ବିଶ୍ୱର ସବୁଠାରୁ ସୁନ୍ଦର ବିମାନବନ୍ଦର ତାଲିକାରେ ସାମିଲ ହେଲା ଆଦାନୀ ଗ୍ରୁପ୍‌ର ଦୁଇଟି ବିମାନବନ୍ଦର। ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଏବଂ ଗୌହାଟୀ ଏୟାରପୋର୍ଟ ନୂଆ ଟର୍ମିନାଲ ଏହି ତାଲିକାରେ ସାମିଲ ହୋଇଛି। ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଗୌହାଟୀର ଗୋପୀନାଥ ବୋରଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନୂତନ ଟର୍ମିନାଲ 2କୁ ପ୍ରତିଷ୍ଠିତ Prix Versailles Architecture and Design Awards ପକ୍ଷରୁ ବିଶ୍ୱର ସବୁଠାରୁ ସୁନ୍ଦର ବିମାନବନ୍ଦର 2026 ତାଲିକାରେ ସ୍ଥାନ ମିଳିଛି। ଏହି ଦୁଇଟି ବିମାନବନ୍ଦର ପରିଚାଳନା କରୁଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍। ପ୍ୟାରିସରେ ଥିବା ୟୁନେସ୍କୋ ମୁଖ୍ୟାଳୟରେ ପ୍ରଦାନ କରାଯାଉଥିବା ପ୍ରିକ୍ସ ଭର୍ସାଇଲ୍ସ ଆୱାର୍ଡସ୍ ନବସୃଜନ, ସାଂସ୍କୃତିକ ପରିଚୟ ଏବଂ ପରିବେଶଗତ ଦାୟିତ୍ୱବୋଧକୁ ପ୍ରତିଫଳିତ କରୁଥିବା ସ୍ଥାପତ୍ୟର ସଫଳତାକୁ ସମ୍ମାନିତ କରିଥାଏ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଟର୍ମିନାଲ 1କୁ ପଦ୍ମଫୁଲ ଆକୃତିର ସ୍ୱତନ୍ତ୍ର ସ୍ଥାପତ୍ୟ କଳା ଏବଂ ଫ୍ୟୁଚରିଷ୍ଟିକ୍ ଡିଜାଇନ ପାଇଁ ଏହି ସ୍ୱୀକୃତି ମିଳିଛି। ଏହି ଟର୍ମିନାଲ ପ୍ରଯୁକ୍ତିବିଦ୍ୟା, କଳା ଏବଂ କାର୍ଯ୍ୟଶୈଳୀର ସମନ୍ୱୟରେ ଯାତ୍ରାର ଏକ ବିଶ୍ୱସ୍ତରୀୟ ଅନୁଭୂତି ପ୍ରଦାନ କରୁଛି। ଏଥିସହ ଏହା ମଧ୍ୟ ଆଧୁନିକ ଗ୍ଲୋବାଲ ଇକୋନୋମିକ ପାୱାର ହାଉସ୍ ଭାବରେ ଭାରତର ଆକାଂକ୍ଷାକୁ ମଧ୍ୟ ପ୍ରଦର୍ଶିତ କରୁଛି। ସେପରି ଗୌହାଟୀର ଲୋକପ୍ରିୟ ଗୋପୀନାଥ ବୋରଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଟର୍ମିନାଲ 2କୁ ଆସାମର ଇକୋଲୋଜିକାଲ ଏବଂ ସାଂସ୍କୃତିକ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ଡିଜାଇନ ପାଇଁ ପ୍ରଶଂସା ମିଳିଛି। ଉତ୍ତର ପୂର୍ବ ଭାରତ ପାଇଁ ଏକ ପ୍ରମୁଖ ଗେଟୱେ ଭାବେ ଏହି ଟର୍ମିନାଲ ବାଉଁଶ ଅର୍କିଡରୁ ସ୍ଥାପତ୍ୟର ପ୍ରେରଣା ନେଇଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡର କହିବା ହେଲା, ଏହି ସ୍ୱୀକୃତି ଆଦାନୀ ଗ୍ରୁପ୍‌ର ସେହି ପ୍ରତିବଦ୍ଧତାକୁ ଦର୍ଶାଉଛି, ଯାହା ଅନ୍ତର୍ଗତ କମ୍ପାନୀ ଏକ ବିଶ୍ୱସ୍ତରୀୟ ବିମାନବନ୍ଦର ଭିତ୍ତିଭୂମି ନିର୍ମାଣ କରିବାକୁ ଚାହୁଁଛି। ଏଥିରେ ଚମତ୍କାର ସ୍ଥାପତ୍ୟ କଳା ସହ ସଷ୍ଟେନେବିଲିଟି ଏବଂ କାର୍ଯ୍ୟଦକ୍ଷତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ପ୍ରିକ୍ସ ଭର୍ସାଇଲ୍ସକୁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଆର୍କିଟେକ୍ଚର ଏବଂ ଡିଜାଇନ ଆୱାର୍ଡସ୍ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। 2015 ମସିହାରେ ଏହାର ଆରମ୍ଭ ହେବା ଦିନଠାରୁ ଏହା ଏଭଳି ବିମାନବନ୍ଦର ନିର୍ମାଣ କରୁଛି। Bureau report, RCN Odia.